ଇଲେକ୍ଟ ହୁଏ ନ ହୁଏ, ନିର୍ବାଚନକୁ ଯାଏ ନ ଯାଏ, କିନ୍ତୁ ମୋ ରାଜ୍ୟର ହଉ ବା ମୋ ଦେଶର ହଉ ବା ମୋ ଲୋକଙ୍କର ହଉ, ଯେଉଁଟା ବି ଯେକୌଣସି ସମୟରେ ମୋର ଦରକାର ପଡ଼ିବ, ତ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସେ ଜାଗାରେ ସେ ଆଗୁଆ ହେଇକି ଆସିବ ସବୁବେଳେ। ରାଜନୀତି ଏବଂ ପେସା ଦୁଇଟା ଦୁଇଟା ଜାଗାରେ ଅଛି। ମୁଁ କେବେ ବି ଦୁଇଟାକୁ ଦୁଇଟା ଜାଗାରେ ଆଣିକି ୟା ଜାଗାରେ ତାକୁ ବା ତା ଜାଗାରେ ୟାକୁ ଆଣିବାଟା ମୁଁ କେବେ ଆଜି ପର୍ଯ୍ୟନ୍ତ ତ କରିନି। ରାଜନୀତି କେବେ ଗୋଳିଆ ନୁହେଁ। ଆମେ ତାକୁ ଗୋଳିଆ ଦୃଷ୍ଟିରେ ଆମେ ଦେଖୁଛେ ସେ ଜିନିଷକୁ। ତେଣୁକରି ଇଏ ସବୁବେଳେ ଜନମତର ଗୋଟେ କଥା ଆସେ। ତେଣୁକରି ଜନମତ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ମତ ହେଉଛି ଜନମତ।
ଆମ ସହ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ତଥା ସମସ୍ତଙ୍କ ମୁନ୍ନା ଭାଇ। ମୁନ୍ନା ଭାଇଙ୍କ କଥା ତ ସବୁବେଳେ ଚର୍ଚ୍ଚାକୁ ଆସେ, ପରିଚୟର ଆବଶ୍ୟକତା ନାହିଁ। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଇଲେକ୍ସନ ଆସିଲାଣି ତ ମୁନ୍ନା ଭାଇଙ୍କୁ ତ ନିହାତି ଖୋଜା ପଡ଼ିବ, ସେମିତି ବି ଅନ୍ୟ ଦିନ ବି ଖୋଜା ପଡ଼େ। ତେବେ 24 ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭୂମିକା କ'ଣ ରହିବ, ସମସ୍ତଙ୍କ ନଜର ରହିଛି।
ସେଇଟା କିନ୍ତୁ ମାନେ ଏଇଟା ମୋର ନିଜସ୍ୱ ମତ ତ ହେଇପାରିବନି। ଦଳ ଯେଉଁ ପ୍ରକାରରେ ଚାହିଁବ, ତ ତାର ଉପଯୋଗିତାକୁ ଦେଖିକି ତ ସେଇ ଭାବରେ ହିଁ ମୋର ରହିବ।
ତଥାପି ଇଚ୍ଛା ଅଛି ନା ନାହିଁ କି ଏଥର ବି ନିର୍ବାଚନ ଲଢ଼ିବି? ଯେମିତି ଦି ଥର ଆପଣ ବ୍ରହ୍ମପୁର ସାଂସଦ ରହି ଆସିଛନ୍ତି, ତ 24ରେ ନିର୍ଣ୍ଣାୟକ ଲଢ଼େଇ ହେବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପରିସ୍ଥିତି କ'ଣ ରହିଛି।
ଦେଖନ୍ତୁ, ନିର୍ଣ୍ଣାୟକ ଲଢ଼େଇ ତ ସବୁ ଯେକୌଣସି ଆମେ ନିର୍ବାଚନକୁ ଯାଉ, ସବୁର ଗୋଟେ ତ ଫଳାଫଳ ତ ଆସିବ। ତେଣୁକରି ପ୍ରତ୍ୟେକଟି ନିର୍ବାଚନ ବା ଆପଣ ଯଦି ଜୀବନର ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ସବୁ ଜାଗାରେ ଗୋଟେ ନିର୍ଣ୍ଣାୟକ ଫଳାଫଳ ଗୋଟେ ତ ଆସିବା ଦରକାର। ପିଲାଟି ଦଶମର ପରୀକ୍ଷା ଦେଉଛି ବା 12ର ପରୀକ୍ଷା ଦେଉଛି ବା ଯେକୌଣସି ପରୀକ୍ଷାର ସମ୍ମୁଖୀନ ହୁଅନ୍ତି ଆମର ଯେଉଁମାନେ, ଜୀବନର ଯେକୌଣସି ପରିସ୍ଥିତିରେ ଆପଣ ଆସନ୍ତୁ, ତାର ଗୋଟେ ଫଳାଫଳ ତ ଆସିବ ଆଉ ସେଇଟା ହିଁ ନିର୍ଣ୍ଣାୟକ ହୁଏ। ତେଣୁକରି ଇଏ ଗୋଟେ ପ୍ରକ୍ରିୟା ବୋଲି ମୁଁ ଭାବେ। ତେଣୁକରି ହୁଏତ 2019ରେ ନିର୍ବାଚନ ଲଢ଼ିବାର ମୋତେ ସୁଯୋଗ ମିଳିନଥିଲା ବା ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ମୋ କଥା ଚିନ୍ତା କରାଯାଇନଥିଲା। ତ ଠିକ୍ ଅଛି, ଏଇଥର ବି ମୋର ସେମିତି ଯଦି ଦଳ ଚିନ୍ତା କରିବ ବା ଦଳର ମୁଖିଆ ଯଦି ଚିନ୍ତା କରିବେ, ତାହେଲେ ଠିକ୍ ଅଛି। ଆଉ ଯଦି ମୋତେ ସୁଯୋଗ, ମାନେ ମୁଁ କହେ ଏଇଟା ହେଉଛି ମୋ ପାଇଁ ଗୋଟେ ସୁଯୋଗ। ଯେମିତି 10 ବର୍ଷ ମୋ ନିର୍ବାଚନ ମଣ୍ଡଳୀ ବା ମୋ ମତଦାତାଙ୍କ ପାଇଁ ହଉ ବା ମୋ ରାଜ୍ୟ ପାଇଁ ହଉ ବା ମୋ ଦେଶ ପାଇଁ ହଉ, ଯାହା ବି ମୁଁ ପାରିଛି, ଚେଷ୍ଟା କରିଛି, ଯଦି କିଛି ଜିନିଷ ମୋର ଇନପୁଟ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି ତା ପାଇଁ। ଏବଂ ଏ ଚେଷ୍ଟାଟା ମୁଁ ରାଜନୀତିରେ ତ ଅଛି। ମୁଁ ରାଜନୀତିର ଅର୍ଥ ନୁହେଁ ଯେ ଗୋଟେ ଇଲେକ୍ଟେଡ଼ ଭିତରକୁ ମୁଁ ଯିବି କହିକି ତ କଥା ନୁହେଁ। ସେମିତିରେ ହେଇପାରେ, ନ ହେଇ ବି ପାରେ, କିନ୍ତୁ ଭଗବାନ ଗୋଟେ ସେମିତି ସୁଯୋଗ ଦେଇଛନ୍ତି ବା ବିଜୁ ଜନତା ଦଳଙ୍କ ତରଫରୁ ମୁଖିଆ ସେମିତି ଗୋଟେ ସୁଯୋଗ ମୋତେ ଦେଇଥିଲେ, ଗୋଟେ ଅପରଚ୍ୟୁନିଟି ଲାଇଫ୍ରେ ଆସିଥିଲା। ମୁଁ ଭାବୁଛି ସେଟା ଶେଷ ପର୍ଯ୍ୟନ୍ତ ମୋର ଜାରି ରହିବ। ତେଣୁକରି ଇଲେକ୍ଟ ହୁଏ ନ ହୁଏ, ନିର୍ବାଚନକୁ ଯାଏ ନ ଯାଏ, କିନ୍ତୁ ମୋ ରାଜ୍ୟର ହଉ ବା ମୋ ଦେଶର ହଉ ବା ମୋ ଲୋକଙ୍କର ହଉ, ଯେଉଁଟା ବି ଯେକୌଣସି ସମୟରେ ମୋର ଦରକାର ପଡ଼ିବ, ତ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସେ ଜାଗାରେ ସେ ଆଗୁଆ ହେଇକି ଆସିବ ସବୁବେଳେ।
ଆପଣ ଜାଣିଥିବେ, ଟିକେଟ୍ କସରତ ଚାଲିଛି ନବୀନ ନିବାସରେ। ବଡ଼ ନେତା ଧନ୍ୟବାଦ ଆଳରେ ନିଜ ପାଇଁ ଲବି କରିବା ପାଇଁ ଚାହୁଁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଯିବେ ନାହିଁ ନିଜ ହକ୍ କଥା କହିବା ପାଇଁ ବା ଲବି କରିବା ପାଇଁ କି ଏଥର ଲଢ଼ିବା ପାଇଁ ଇଚ୍ଛା ଅଛି କହିବା ପାଇଁ, ନା ସବୁବେଳେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜଳାଞ୍ଜଳି ଦେଉଥିବେ?
ନାଇଁ, ଏଇଟା କୁହାଯିବନି। ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜଳାଞ୍ଜଳି ଦେବାଟା କହିବାଟା ଉଚିତ ହେବନି, ଏ ଶବ୍ଦଟା ପ୍ରଯୁଜ୍ୟ ହେବନି। ଏ ଜିନିଷଟା ମୁଁ କୌଣସି ଜିନିଷ ଜଳାଞ୍ଜଳି ତ ଦେଇନି ଏ ଜାଗାରେ। ମୁଁ ଆଜି ବି ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କର ହଉ ବା ଯେକୌଣସି ଜାଗାରେ ଯେକୌଣସି କାମ ଅଛି ବା ଓଡ଼ିଶାର ଯେକୌଣସି ସ୍ୱାର୍ଥ ଦୃଷ୍ଟିରୁ, ଧରି ନିଅନ୍ତୁ ବହୁତ ଛୋଟ, ବହୁତ ବଡ଼ କାମ ନହେଲେ ବି ସଡ଼କ ସୁରକ୍ଷା ପାଇଁ ଯେତେବେଳେ ବି ମୋତେ ଡକା ହେଇଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ହଉ ବା ଅନ୍ୟାନ୍ୟ ଯେକୌଣସି ଇନଷ୍ଟିଟ୍ୟୁସନରୁ ସେଇଭଳି ମୋର ସାହାଯ୍ୟ ଦରକାର ପଡ଼ିଛି, ମୁଁ ସବୁବେଳେ ଆଗଭର ହେଇକି ଯାଇଛି ଏବଂ ସେ ଜାଗାରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିଛି। ତେଣୁକରି ମୋର କର୍ମମୟ ଜୀବନ ଭିତରେ ୟାର କୌଣସି ବ୍ୟତିକ୍ରମ ଆସେନି। ସେଥିପାଇଁ ମୁଁ କହିଲି ଯେ ଏଥିରେ ଜଳାଞ୍ଜଳି କୌଣସି ଜିନିଷ ନାହିଁ। ଦଳର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦଳ ଭାବୁଛି ଯେ ନାଇଁ, ଏ ରହିଲେ ବେଟର୍ ହେବ କି ଅଲଗା କ'ଣ ଚିନ୍ତା କରିଥିବେ କି କ'ଣ ହେଇଥିବ, ସେଇଟା ତ ମୁଁ କହିପାରିବିନି। ସେ ଜିନିଷଟା ସେଇଟା ବେଟର୍ ସବୁବେଳେ କି ନିଷ୍ପତ୍ତିଟା ଦଳର ଯିଏ ମୁଖିଆ ସେ ନିଷ୍ପତ୍ତି ହିଁ ନିଅନ୍ତି ସେଇଟାକୁ।
ଆପଣଙ୍କୁ ୟା ଭିତରେ କେବେ ଡକରା ଆସିନି ନବୀନ ନିବାସରୁ କି ଆପଣ ଚାହିଁନାହାନ୍ତି ଯାଇ ଭେଟିବି କି?
ଆପଣମାନେ ଜାଣିନଥାନ୍ତେ।
ସମସ୍ତେ ଯାଉଛନ୍ତି, ଭେଟୁଛନ୍ତି, ଲବି କରୁଛନ୍ତି ଟିକେଟ୍ ପାଇଁ।
ମୁଁ ଟିକେ ସେମିତି ଲୋକ ନୁହେଁ ହୁଏତ, ମାନେ ଲବି କରିବା ଲୋକଟେ। ମୋ କର୍ମରେ ମୁଁ ବିଶ୍ୱାସ ରଖେ।
ଲବିରେ ବିଶ୍ୱାସ ରଖନ୍ତି?
ମୁଁ କେବେ ଜୀବନରେ କରିନି ସେ ଜିନିଷଟା, ତେଣୁକରି ମୁଁ କହିପାରିବିନି। ମୋର ଭଲ ପାଇବା, ସମ୍ମାନ ପ୍ରତ୍ୟେକଟି ଜିନିଷ ରହିଛି।
ସ୍ୱାଭିମାନ, ପ୍ରତ୍ୟେକ ଜିନିଷ ରହିଛି। ତେଣୁକରି ମୁଁ କାହାକୁ ଅସମ୍ମାନ କରେନି କି କାହାକୁ ମୁଁ କହେନି ଯେ ନାଇଁ, କି ମୁଁ ସେମିତି ନୁହେଁ ଯେ ମୁଁ ଇନଡିସ୍ପେନ୍ସିବଲ୍, ମୋତେ ଛାଡ଼ିକିରି କୌଣସି ଜିନିଷ ହେଇପାରିବନି। କଥା ବି ସେଇଟା ନୁହେଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ନିର୍ବାଚନର କଥା ଆସେ, ଆମେ ଗୋଟେ ଦଳକୁ ଆମେ ଯେତେବେଳେ ବିଲଙ୍ଗ କରୁଛେ, ସେ ଜାଗାରେ ସବୁବେଳେ ଯେକୌଣସି ଦଳ ହୁଅନ୍ତୁ, ତେଣୁକରି ସବୁବେଳେ ଦଳର ଯେଉଁମାନେ ବି ଶୀର୍ଷ ନେତୃତ୍ୱ ଅଛନ୍ତି, ନିଷ୍ପତ୍ତିଟା ସବୁବେଳେ ସେଇମାନେ ହିଁ ନିଅନ୍ତି। ଏଇ ଜିନିଷରେ ଆମେ ଦେଖି ଆସିଛେ ଏଇଟା। ତେଣୁକରି ସେଇଟା ମୋର ବ୍ୟକ୍ତିଗତ, ମୁଁ ଯାହା ସେଇଟା ସମସ୍ତେ ଜାଣିଛନ୍ତି। ଏଥିରେ ତ ଲୁଚା ଛପା କିଛି ନାହିଁ। ଯଦି ମୋର ଦରକାର ପଡ଼ିବ ତ ନିଶ୍ଚିତ ଭାବରେ ଡାକିବେ।
ଆଚ୍ଛା, ବୁଢ଼ୀ ଠାକୁରାଣୀ ଯାତ୍ରା ବେଳେ ଆମେ ଦେଖିଥିଲୁ ସିଦ୍ଧାନ୍ତ ମହାପାତ୍ର ଯାଇକି ଏରିଆରେ ବହୁତ ବୁଲୁଥିଲେ, ଆଉ ବ୍ରହ୍ମପୁର ରାଜନୀତି ବି ସେମିତି ବହୁତ ଗୋଳିଆ ହେଇକି ବର୍ତ୍ତମାନ ସମୟରେ ଅଛି। ବଡ଼ ଜୋର ଚର୍ଚ୍ଚା ହେଲା, ସିଦ୍ଧାନ୍ତ ପୁଣି ବ୍ୟାକ୍ କଲେ, ଏଥର ଲଢ଼େଇ ହେବ, ସିଦ୍ଧାନ୍ତ ବୋଧେ ଟିକେଟ୍ ପାଇବେ, ରେସ୍ରେ ଅଛନ୍ତି, ବଡ଼ ଜୋର ଚର୍ଚ୍ଚା ହେଲା। ଆପଣ ବି ବହୁତ ଆକ୍ଟିଭ ରହିଲେ ସେ ସମୟରେ। କାହିଁ ଆଉ 6 ମାସ ହେବ ସେମିତି ଏରିଆକୁ ଯାଇକି କୌଣସି କାର୍ଯ୍ୟ?
ଯାଏ, ଅଲମୋଷ୍ଟ ମୋଷ୍ଟ ମୁଁ ଯାଏ, ସବୁବେଳେ ଯାଏ। କିନ୍ତୁ ଏଇ ଟିକେ ଆଗରୁ ଆମେ ଯେମିତି ଆମର ଗୋଟେ ବ୍ୟକ୍ତିଗତ କଥାବାର୍ତ୍ତା ଭିତରେ ସୋସିଆଲ ମିଡ଼ିଆକୁ ଚାଲିଥିଲା, ମୁଁ ସୋସିଆଲ ମିଡ଼ିଆର ଲୋକଟେ ହିଁ ନୁହେଁ ପ୍ରକୃତ ଅର୍ଥରେ। ତେଣୁକରି ହୁଏତ ସେଇ ଜିନିଷ ଗୁଡ଼ାକ ବାହାରକୁ ଆସେନି, କିନ୍ତୁ I am well connected ମୋର ନିର୍ବାଚନ ମଣ୍ଡଳୀ ସହିତ, ମୋ ଲୋକଙ୍କ ସହିତ ସବୁବେଳେ ମୁଁ ଥିଲି, ଅଛି। ଏବଂ ସବୁଠୁ ବଡ଼ ଜିନିଷ, ମୁଁ ନିର୍ବାଚନ ମଣ୍ଡଳୀ କହିବା ବି ଠିକ୍ ହେବନି ସେଇଟା। ନିର୍ବାଚନ ସେଇ ଜାଗାରେ ମୁଁ ଲଢ଼ିଛି, କିନ୍ତୁ ଖାଲି ନିର୍ବାଚନ ମଣ୍ଡଳୀ କହିବା ଉଚିତ ହେବନି ସେଇଟା। ଯେହେତୁ ମୋର ଜନ୍ମ ମାଟି, ମୋର ଗାଁ ସେଇଠି, ମୋ ଜନ୍ମ ସେଇଠି, ମୋ ପାଠ ପଢ଼ିଛି ସେଇଠି, ବଡ଼ ହେଇଛି ସେଇଠି। ତେଣୁକରି ହୁଏତ ମୋ ପ୍ରଫେସନ୍ ପାଇଁ ମୁଁ ଆଜି ଭୁବନେଶ୍ୱରରେ ଆସିକି ରହିଛି ଏ ଜାଗାରେ, ବଟ୍ ଆଜି ବି ମୋର ପରିବାରର ମୋ ବାପା, ମୋ କାକା ସମସ୍ତେ ସେଇଠି ହିଁ ଅଛନ୍ତି। ଗଞ୍ଜାମରେ ହିଁ ସେମାନେ ରୁହନ୍ତି, ମୋ ଗାଁରେ ରୁହନ୍ତି ସେମାନେ।
ଏବେ ଆମେ ଦେଖୁଛୁ ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହଉ, ରାଲି ହଉ ବା ସମାବେଶ ହଉ, ଯେକୌଣସି ଦଳୀୟ କାର୍ଯ୍ୟକ୍ରମ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ବିଶେଷ
ମୁଁ କୌଣସି ସେମିତି ପାର୍ଟିର କୌଣସି ଅଫିସ୍ ବିୟରର ଯେଉଁ ଜାଗାରେ ଗୋଟେ ଦାୟିତ୍ୱ ଦିଆଯାଇଥାଏ, ହୁଏତ ସେଇମାନଙ୍କୁ ଡକରାଯାଏ। ସେଇ ଜାଗାରେ ଯେ ଦଳୀୟ କାର୍ଯ୍ୟକ୍ରମ ହେଲେ ସେମାନଙ୍କୁ ଡକାଯାଏ। ତେଣୁକରି ମେ ବି ଦଳ ସେଇଟା ଭାବିନି, ଯେହେତୁ ମୁଁ କୌଣସି ପଦପଦବୀରେ ସେମିତି ଗୋଟେ ନାହିଁ, ଦଳୀୟ ମାନେ ସାଙ୍ଗଠନିକ ପଦପଦବୀରେ, ହୁଏତ ସେଥିପାଇଁ ମୋତେ ଡକାଯାଇନଥିବ। କିନ୍ତୁ ସେଥିପାଇଁ କିଛି ମୋର ମାନେ ମନ ଭିତରେ ବି ସେମିତି କୌଣସି ଆକ୍ରୋଶ ନାହିଁ, because ମୋର ପ୍ରଫେସନ୍, ମୁଁ ସବୁବେଳେ କହିଛି ଯେ ମୋ ପ୍ରଫେସନ୍ ହେଉଛି ଅଭିନୟ। ତେଣୁକରି ମୁଁ ଅଭିନୟରେ ବ୍ୟସ୍ତ ଅଛି। ତା ସହିତ ଯେତିକି ମୁଁ ସମୟ ମିଳିଛି, ତେଣୁକରି ସେଇ ସାର୍ବଜନୀନ ଯେଉଁ ଲୋକମାନଙ୍କ ପାଖକୁ ଯିବା ବା ଯାହା ବି ଯେତେବେଳେ କାମ ଅଛି ବା ଯେକୌଣସି ଜାଗାରେ ଦଳୀୟ ସାଙ୍ଗଠନିକ ଯଦି କୌଣସି ଦରକାର ପଡ଼ିଛି, ମୁଁ ଯାଇଛି, ସେଠି ଠିଆ ହେଇଛି ସେଇ ଜାଗାରେ। ଆଉ ଯେବେ ଦରକାର
ଆଉ ଗୋଟେ କଥା, ଅଭିନେତା ଭଲ ନେତା ହେଇପାରନ୍ତି? ଅବଶ୍ୟ ଆପଣଙ୍କର ଆମେ ଦେଖି ଆସିଛୁ କାମ କେମିତି ରହିଛି। ଆପଣ ଦେଖିଥିବେ ରିସେଣ୍ଟ କେନ୍ଦ୍ରାପଡ଼ା ରାଜନୀତି କଥା ଯେତେବେଳେ ଚର୍ଚ୍ଚା ହେଉଛି, ଅନୁଭବ ମହାନ୍ତିଙ୍କୁ ଆଉ ବିଜେଡ଼ି ଫୋରମରେ ଦେଖିବା ପାଇଁ ବିଶେଷ ମିଳୁନି। ଅରିନ୍ଦମ ରାୟ, ସେ ମଧ୍ୟ କିଛି ଅସନ୍ତୋଷ ବ୍ୟକ୍ତ କରି ବିଜେପିରେ ଜଏନ୍ କଲେ କିଛି ଦିନ ପୂର୍ବରୁ। ଅଭିନେତା ଭଲ ନେତା ହେଇପାରନ୍ତି ନା ଗୋଟେ ସର୍ଟ ଟର୍ମ ପାଇଁ ଆସନ୍ତି ଓ ତାପରେ ପୁଣି ଫେରିଯାଆନ୍ତି?
ପ୍ରଥମ କଥା ତ ନେତାର ପରିଭାଷାଟା କ'ଣ, ଇଏ ହେଉଛି ଆମକୁ ବୁଝିବା ଦରକାର। ଇଏ ହେଉଛି ଗୋଟେ ନେତୃତ୍ୱର କଥା। ଆପଣ କିଛି ଲୋକଙ୍କର ବା ଜନସାଧାରଣଙ୍କର, କିଛି ଜନସାଧାରଣଙ୍କର ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ହେଉଛି ମୋ ଅର୍ଥରେ ଯଦି ନେତା ବୋଲି ଆପଣ କହିବେ, ଯେଉଁ ଲିଡରସିପ୍ କୁହାଯାଏ, ସେଠି ଆମେ ପ୍ରତିନିଧିତ୍ୱ କରୁଛେ। ମୁଁ ସର୍ବୋଚ୍ଚ ସ୍ଥାନରେ ମୁଁ ନାହିଁ, ସର୍ବୋଚ୍ଚ ସ୍ଥାନରେ ହେଉଛନ୍ତି ଜନସାଧାରଣ। ତେଣୁକରି ସେମାନଙ୍କର ଯେଉଁ କଥାଟି ରହିଛି, ସେ କଥାକୁ ଗୋଟେ ଜାଗାରେ ବା ସ୍ଥଳ ବିଶେଷରେ ତାକୁ ଉପସ୍ଥାପନ କରିବା ପାଇଁ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି ସେ ଜାଗାରେ। ତେଣୁକରି ଏଇଟା ମୋ ଉପରେ ଡିପେଣ୍ଡ କରୁଛି, ଯିଏ ବ୍ୟକ୍ତିବିଶେଷ ଅଛନ୍ତି, ଯେ ତାକୁ ସିଏ କେମିତି ଭାବରେ ସେ ଉପସ୍ଥାପନାକୁ କେମିତି ଉପସ୍ଥାପନ କରୁଛନ୍ତି ସିଏ, ସେଇଟା ସେ ବ୍ୟକ୍ତିବିଶେଷଙ୍କ ଉପରେ ହିଁ ନିର୍ଭର କରେ ସେଇଟା। ତେଣୁକରି ମୋ ଯଦି ମୋତେ ମୋର ଭାଷାରେ ମୋତେ କହିବେ, ନେତୃତ୍ୱ ସେଇଟାକୁ କୁହାଯାଏ ଯିଏ ଭଲ ଭାବରେ ଜନସାଧାରଣଙ୍କର ସମସ୍ୟାକୁ ନେଇକି ଉପସ୍ଥାପନ କରିପାରିଲେ ବା ସେ ସମସ୍ୟାର ସମାଧାନ କରିପାରିଲେ। ମୁଁ ସେଇଟାକୁ ଭାବେ।
ଏଠି ଗୋଟେ କଥା କହିବି, ଯେମିତି ଅରିନ୍ଦମ ରାୟଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଅସନ୍ତୋଷ ଏହା କହିକି ବ୍ୟକ୍ତ କଲେ କି ମୁଁ ପାର୍ଟିରେ ଅଲୋଡ଼ା ହେଇଗଲି ବା ମୋର ଆବଶ୍ୟକତା ବୋଧେ ପାର୍ଟି ମଣିଲା ନାହିଁ, ମୁଁ ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରିଲି ନାହିଁ, ଏଭଳି କିଛି ଅସନ୍ତୋଷ ଥିଲା। ସେମିତିକି ନିର୍ବାଚନ ସମୟରେ ଆମେ ଦେଖୁ ଅଭିନେତାମାନେ ଆସନ୍ତି, ପ୍ରଚାର ପ୍ରସାର ବହୁତ କରନ୍ତି, କାରଣ ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ବି ଆସନ୍ତି, ପସନ୍ଦ କରନ୍ତି, ସବୁ ନେତା ସାଥିରେ ଧରିକି ବୁଲନ୍ତି। କିନ୍ତୁ ତାପରେ ହୁଏତ ତାଙ୍କର ସେ ଭୂମିକାଟା କମିଯାଏ କି ଅଲୋଡ଼ା ହେଇଯାଆନ୍ତି କି?
ମୁଁ ତ ସେମିତି କେବେ ପ୍ରଚାରକୁ ଯାଇନି ଯେ ଯଦି ମୋର କୌଣସି ଦଳର ବିଶେଷର ମୋର ଯଦି ଦରକାର ନଥିବ ସେମିତିରେ ତ, ବା ସେମିତି ପ୍ରଚାର କରିବା ପାଇଁ ମୁଁ ଜଣେ ଅଭିନେତା ଭାବରେ ମୁଁ ଯିବି ପ୍ରଚାର କରିବା ପାଇଁ, ନା, ସେମିତି ମୁଁ କେବେ ମୋ ଜୀବନ କାଳ ଭିତରେ ମୁଁ ତ କେବେ କରିନି ଯେ ଅଭିନେତା ଭାବରେ ମୁଁ ଯାଇଛି ଖାଲି ପ୍ରଚାର କରିବା ପାଇଁ, କାହାକୁ ସହଯୋଗ କରିବା ପାଇଁ।
ମୋର ଯେଦୂର ମନେ ପଡ଼ୁଛି, ମୋ ହେତୁରେ ମୁଁ ତ କେବେ ସେମିତି ଯାଇନି ଏବଂ ତା ଦେହରେ ବି ମୁଁ ବିଶ୍ୱାସ କରେନି ସେଥିରେ ଯେ ମୁଁ ଅଭିନେତା ବା ଅଭିନେତ୍ରୀଙ୍କୁ ମୁଁ ନେଇକି ମୁଁ ଯିବି, ଜନସାଧାରଣଙ୍କୁ ମୁଁ ଆଟ୍ରାକ୍ଟ କରିବି ସେଥିରେ ଏବଂ ସେଥିରେ ମୁଁ କିଛି ଭୋଟର ଲାଭବାନ ହେବ, ମୁଁ ସେଥିରେ ବିଶ୍ୱାସ କରେନି। ଯଦି ମୁଁ ସତରେ ଆସୁଛି, ଗୋଟେ ଦଳ ପ୍ରତି ମୋର ଆଫିଲିଏସନ୍ ରହିଛି, ଦଳର ସାଙ୍ଗଠନିକ କାମ ପାଇଁ ମୁଁ ଯିବି, ମୁଁ କାମ କରିବି, କିନ୍ତୁ ମୋର ପରିଚୟ ତା ଭିତରେ ଥିବ ଯେ ଏ ଦଳର ଜଣେ କର୍ମୀ ଭାବରେ, ପ୍ରଚାରକ ଭାବରେ ଏ ଆସିଛନ୍ତି। ଏଇଟା ମୋର ପେସା। ଯିଏ ଧରନ୍ତୁ ଜଣେ ଡାକ୍ତର ଅଛନ୍ତି, ଜଣେ ଓକିଲ ଅଛନ୍ତି, ସେ ଯାଇପାରନ୍ତି, ଡାକ୍ତରମାନଙ୍କ ସହିତ ସେ ଯାଇକି କଥା ହେଇପାରିବେ, ସେ ସମସ୍ୟା କ'ଣ ଅଛି କି ଡାକ୍ତରମାନଙ୍କ ଭିତରେ ସେ ବସିକି ଚର୍ଚ୍ଚା କରିପାରିବେ ଆମେ କ'ଣ କରିପାରିବା ଏଇ ଜିନିଷକୁ, କି ଜଣେ ଲୟର ଅଛନ୍ତି, ଓକିଲ ଅଛନ୍ତି, ସିଏ ଚର୍ଚ୍ଚା କରିପାରିବେ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେମାନେ କରିପାରିବେ। ତ ଯେହେତୁ ଆମେ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଆମେମାନେ ଅଛୁ, ଠିକ୍ ସେଇଟା ସବୁବେଳେ ସତ୍ୟ ଏଇଟା ଯେ ମୁଁ ଯଦି ଯାଉଛି ସେ ଜାଗାକୁ ବା ଯେକୌଣସି ଅଭିନେତା ଅଭିନେତ୍ରୀ ଯିବେ, ଲୋକମାନେ ଆସିବେ। କିନ୍ତୁ ପ୍ରିନ୍ସିପଲି ଯଦି ମୋତେ କୁହାଯିବ ଯେ ମୋର ଦଳ ସହିତ ଯଦି କୌଣସି ଆଫିଲିଏସନ୍ ନଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯାଉଥିବି ପ୍ରଚାର, ଖାଲି ପ୍ରଚାର କରିଦେଇକି ମୁଁ ପଳେଇ ଆସିବି, ତାପରେ ମୋ ସାର୍ବଜନୀନ ଜୀବନରୁ ମୁଁ ଦୂରେଇ ଯିବି ସେଇ ସବୁରୁ, ସେମିତି ବ୍ୟକ୍ତିବିଶେଷ ମୁଁ ନୁହେଁ। ମୁଁ ମୋର ସାର୍ବଜନୀନ ଯେଉଁଟା, that is defined, ମୋ ପେସା ଯେଉଁଟା, that is defined. ତେଣୁକରି ରାଜନୀତି ଏବଂ ପେସା ଦୁଇଟା ଦୁଇଟା ଜାଗାରେ ଅଛି। ମୁଁ କେବେ ବି ଦୁଇଟାକୁ ଦୁଇଟା ଜାଗାରେ ଆଣିକି ୟା ଜାଗାରେ ତାକୁ ବା ତା ଜାଗାରେ ୟାକୁ ଆଣିବାଟା ମୁଁ କେବେ ଆଜି ପର୍ଯ୍ୟନ୍ତ ତ କରିନି।
ଆଉ ଯେଉଁ ପ୍ରଶ୍ନ ଗୋଟେ ଥିଲା କି ଆବଶ୍ୟକ ଯେତେବେଳେ ଥାଏ ବ୍ୟବହାର କରାଯାଏ, ତାପରେ ଅଲୋଡ଼ା ହେଇଯାଆନ୍ତି କି, ଏଭଳି ସ୍ଥିତି କେବେ ଆସିଛି?
ନ୍ୟାଚୁରାଲି ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ ହିଁ ଆପଣଙ୍କୁ ଡକାଯିବ ନା ସେ ଜାଗାରେ। ଧର ମୋର ଆଜି ଯଦି ଆବଶ୍ୟକତା ଅଛି, ତାହେଲେ ଦଳ ମୋତେ ଖୋଜିବ। ଯଦି ଆବଶ୍ୟକତା ନାହିଁ, ଏଇଟା ଆପଣ ଦୈନନ୍ଦିନ ଜୀବନରେ ଦେଖନ୍ତୁ, ଯେଉଁ ଜିନିଷର ଆବଶ୍ୟକତା ଅଛି ସେଇଟାକୁ ହିଁ ଆପଣ ଲୋଡ଼ନ୍ତି ସବୁବେଳେ। ଯେଉଁଟା ଆପଣଙ୍କ ଦରକାର ନାହିଁ ଦୈନନ୍ଦିନ ଜୀବନରେ, ଆପଣ କେବେ ସେ ଜିନିଷକୁ ଲୋଡ଼ନ୍ତି କି? କେବେ ଖୋଜନ୍ତି ସେ ଜିନିଷକୁ? କେହି କେବେ ଖୋଜିବେନି ସେ ଜିନିଷକୁ।
ନିର୍ବାଚନ ପରେ ତାହେଲେ ଖୋଜା ପଡ଼ନ୍ତିନି?
ନାଇଁ, ମୁଁ ସେଇଟା କହିବିନି, ଅଲୋଡ଼ା ବୋଲି ମୁଁ କହିବିନି। ଆପଣ ପ୍ରତ୍ୟେକ ଦିନ ସକାଳେ, ଛୋଟ କଥାଟେ, ଆପଣ ଉଠିକି ଦାନ୍ତ ବ୍ରସ୍ କରୁଛନ୍ତି, ଆପଣ ଦିନଯାକ ବ୍ରସ୍କୁ ଧରିକି ବୁଲୁଛନ୍ତି କି? ବିଲକୁଲ ନୁହେଁ। ତେଣୁକରି ବ୍ରସ୍ ଯେତେବେଳେ ଆମେ ଛାଡ଼ି ଦେଉଛୁ, ଆମେ କହୁଛୁ କି ସେଇଟା ଅଲୋଡ଼ା ହେଇଗଲା କହିକି? ପୁଣି କାଲିକି ଦରକାର ପଡ଼ିବ ନା ସେଇଟା ତା ସମୟରେ, ଯେଉଁ ସମୟରେ ଯାହାର ଦରକାର। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ବି ସେମିତି ଗୋଟେ ବିଶେଷତ୍ୱ ରହିଛି ସେମିତିରେ। ତେଣୁକରି ମୁଁ କେବେ କହିବିନି ଯେ ମୁଁ ଅଲୋଡ଼ା କହିକି ସେ ଜାଗାରେ। ହୁଏତ ଆପଣ କହିବେ ଯେ ଦଳ ଭାବରେ ଆପଣ କହୁଛନ୍ତି ଅଲୋଡ଼ା କହିକି, ବଟ୍ ଆପଣଙ୍କର ଯେଉଁ ଜନସାଧାରଣ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ ଆପଣଙ୍କୁ ଅଲୋଡ଼ା କରିଦେଇଛନ୍ତି କି? ଏ ପ୍ରଶ୍ନ ବି ତ ରହିବ।
ଆଚ୍ଛା, 24 ନିର୍ବାଚନରେ ସିଦ୍ଧାନ୍ତ ବ୍ରହ୍ମପୁର ରାଜନୀତିରେ ଲୋଡ଼ା ନା ନାହିଁ?
ସେଟା ମୁଁ ମାନେ ଦଳ ବିଶେଷରେ ଯଦି କହିବେ, ଦଳର ମାନେ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ କହିବେ, ଦୃଷ୍ଟିକୋଣରୁ କହିବେ, ସେଇଟା ମୁଁ ସେଥିପାଇଁ ଆଗରୁ କହିଲି ଯେ ସେଇଟା ଦଳର ଯିଏ ଆମର ଶୀର୍ଷ ନେତୃତ୍ୱ, ସେଇଟା ସେମାନେ ଡିସାଇଡ଼୍ କରିବେ, ସେଇଟା ମୋ ହାତରେ ନାହିଁ।
ଆପଣଙ୍କୁ ଯଦି ଖୋଜା ପଡ଼ିବ ଆପଣ ଯିବେ?
ସେଇ ତ କହିଲି, ଯଦି ଲୋଡ଼ା ପଡ଼ିବ ତ ନିଶ୍ଚିତ ଭାବରେ ମୁଁ ଯିବି, ଯିବିନି କାହିଁକି?
ଆଚ୍ଛା, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ବିଜେଡ଼ି ବିଜେପି ମେଣ୍ଟ ରାଜନୀତି ଉପରେ ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ମେଣ୍ଟକୁ ନେଇ ବର୍ତ୍ତମାନ ତ କୌଣସି ଠୋସ୍ ନିଷ୍ପତ୍ତି ଆସିନି। ବ୍ରହ୍ମପୁରରେ ବିଜେଡ଼ିର ପାଣି ମଧ୍ୟ ଗୋଳିଆ ହେଇଛି, ତାକୁ ସମ୍ଭାଳିବା ପାଇଁ ବହୁତ ନେତା ମଧ୍ୟ ଏଠି ଲାଗିଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ଏ ସ୍ଥିତିରେ ଆଶା ରଖିବେ କି ଯଦି ହୁଏତ ଦଳ ବିଶ୍ୱାସ କରେ, ଟିକେଟ୍ ଦିଏ, 24ରେ ଇନଷ୍ଟ୍ରକ୍ସନ୍ ଆସେ କି ଆପଣ ଯାଆନ୍ତୁ, ମଇଦାନ ସମ୍ଭାଳନ୍ତୁ ଆଉ ଲଢ଼ନ୍ତୁ, ଆପଣ ଯିବେ? ବ୍ରହ୍ମପୁର ରାଜନୀତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ରାଜନୀତି କେବେ ବି ଗୋଳିଆ ନୁହେଁ। ମୁଁ ପ୍ରଥମ କଥା ତ ଏଇଟା କହିବି ଯେ ଆମେ ପରିଭାଷାକୁ ବଦଳେଇ ଦେଉଛେ। ରାଜନୀତି କେବେ ଗୋଳିଆ ନୁହେଁ, ଆମେ ତାକୁ ଗୋଳିଆ ଦୃଷ୍ଟିରେ ଆମେ ଦେଖୁଛେ ସେ ଜିନିଷକୁ। ତେଣୁକରି ଇଏ ସବୁବେଳେ ଜନମତର ଗୋଟେ କଥା ଆସେ। ତେଣୁକରି ଜନମତ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ମତ ହେଉଛି ଜନମତ। ତେଣୁକରି everybody should wait for that ଜନମତ। ତେଣୁକରି ସେଥିରେ କୌଣସି ଗୋଳିଆ ନାହିଁ। ଯଦି ଯାହାକୁ ଜନସାଧାରଣ ଭୋଟ ଦେଇଛନ୍ତି, ସେ ତ ଜିତିବ। ଏଇଟା ତ ଡେମୋକ୍ରେସି ଆମର। ତେଣୁକରି ଯିଏ ଜିତିବ ସେ ହିଁ ପ୍ରତିନିଧିତ୍ୱ କରିବ। ଏଇଟା ତ କଥାଟା, ଏଇଟା ତ ସିମ୍ପଲ୍ ଜିନିଷ। ୟା ଦେହରେ କେଉଁଠି ଗୋଳିଆ ହେଇକି ରହିଲା? ଏଥିରେ କୌଣସି ଗୋଳିଆ ନାହିଁ। ଗୋଳିଆ ଆମେମାନେ ତାକୁ ଆମ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ନାଇଁ, ଏଇଟା ଏମିତି ହେଲା, ସେଇଟା ସେମିତି, ଆମେ ପରସେପସନ୍ କ୍ରିଏଟ୍ କରୁଛେ। ତେଣୁକରି ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଯେଉଁଟା କହିଲେ ଯେ ଆଲାଇନ୍ସ ହେବ, ମେଣ୍ଟ ହେବ କି ନାହିଁ, ଇଏ ତ ପ୍ରଶ୍ନବାଚୀ ହେଇକି ରହିଛି ନା। ଯଦି ପ୍ରଶ୍ନବାଚୀ ହେଇଛି, ତା ଦେହରେ ମୁଁ ବି ତା ଦେହରେ ପ୍ରଶ୍ନ ଲଗାଉଛି, ହେବ ଯଦି କ'ଣ ହେବ, ହେବନି ଯଦି କ'ଣ ହେବ, ଯଦି ହେଇଯିବ ନହେଲେ ଭଲ, ପୁଣି ଯଦି ହେବ ତାହେଲେ ସେଇ ଜାଗାରେ କ'ଣ ହେବ, ଏଠି କ'ଣ ହେବ। ତ ଏତେ ପ୍ରଶ୍ନ ଭିତରକୁ ଯିବା ଅପେକ୍ଷା ବେଟର ଯଦି ଆପଣ ଗୋଟେ ସିଧା ସଳଖ ଯଦି ଆପଣ ଭାବିବେ, ମେଣ୍ଟ ଭିତରେ ଆପଣଙ୍କର ଭୂମିକା କ'ଣ? ମୋ କଥା ମୁଁ କହିବି, ମୋର ଭୂମିକା କ'ଣ ତା ଭିତରେ? କିଛି ଅଛି ଭୂମିକା ତା ଭିତରେ? ମେଣ୍ଟ ହେବା ନ ହେବା ପଛରେ ମୋର ଭୂମିକା କିଛି ଅଛି? ନାଇଁ, ବ୍ରହ୍ମପୁର ରାଜନୀତି କଥା ନାହିଁ। ମେଣ୍ଟ ହେବା ନ ହେବା ପଛରେ ମୋର ଭୂମିକା କ'ଣ? କିଛି ନାହିଁ। ଏଇଟା ଶୀର୍ଷ ନେତୃତ୍ୱ ଭିତରର କଥା, ଡିସିସନ୍ ସେମାନେ ନେବେ। ହବ କି ନ ହବ ସେଇଟା ସେମାନେ ଡିସାଇଡ଼୍ କରିବେ। ଏବେ ହେଲେ ଭଲ କି ନ ଭଲ, କେଉଁ ପରିପ୍ରେକ୍ଷୀରେ ଏଇଟା ବୃହତ୍ତର ସ୍ୱାର୍ଥ, ଯଦି ଆପଣ ଦେଶର ସ୍ୱାର୍ଥରୁ ଦେଖିବେ ନା ରାଜ୍ୟର ସ୍ୱାର୍ଥରୁ ଦେଖିବେ ନା ଗୋଟେ ପାର୍ଲାମେଣ୍ଟର କନଷ୍ଟିଚୁଏନ୍ସିରୁ ଦେଖିବେ ନା ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଦେଖିବେ, ତେଣୁକରି ସେଇ ଜିନିଷଟା କଥା ହେଉଛି ସେଇଟା ଯଦି କୋଅର୍ଡ଼ିନେଟେଡ଼ ୱେରେ, ଯଦି ରାଜ୍ୟର ଦୃଷ୍ଟିରୁ ଦେଖିବେ, ଯଦି କୋଅର୍ଡ଼ିନେଟେଡ଼ ୱେରେ, ମୁଁ କହୁଛି କୋଅର୍ଡ଼ିନେଟେଡ଼ ୱେରେ ଯଦି ଗୋଟେ ଜିନିଷର ସଫଳତା ପାଇପାରୁଛନ୍ତି, that is the best way. ଯଦି ସେଣ୍ଟରରେ କିଏ ଅଛି ବା ଷ୍ଟେଟ୍ରେ କିଏ ଅଛି, ବଟ୍ ଯଦି ସମ୍ପର୍କ ଠିକ୍ ଅଛି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ସମ୍ପର୍କ ରହିଛି, ତାହେଲେ ଏଥିରେ ଭୁଲ କ'ଣ ଅଛି?
ସମ୍ପର୍କ ରହି ଲଢ଼ିବା ବି ଠିକ୍।
ଦେଖନ୍ତୁ, ଏଇଟା ତ ମାନେ ବୈଚାରିକ କଥା ଗୋଟେ। ଏଇଟା ତ ଆମର ବିଚାରଧାରାର କଥା ଏବଂ ପ୍ରତ୍ୟେକ ଦଳର ନିଜ ନିଜର ଗୋଟେ ନିଜସ୍ୱ ବିଚାରଧାରା ରହିଛି।
ଆଚ୍ଛା, ଅନେକ ଆଲୋଚନା ମେଣ୍ଟକୁ ନେଇ, ଆପଣଙ୍କୁ ଫୋନ୍ ଆସୁନି କର୍ମୀମାନଙ୍କ ପକ୍ଷରୁ? ସଂସଦୀୟ କ୍ଷେତ୍ରରୁ ଏମିତି ଚାଲିଛି ଚର୍ଚ୍ଚା, କ'ଣ ହବ କ'ଣ ନାହିଁ, ଏ ସଂସଦୀୟ କ୍ଷେତ୍ର ସିଟ୍ଟା କିଏ ନେବ?
ଏ ଜାଗାରେ ଗୋଟେ ମୁଁ ଗୋଟେ ଖାଲି ଗୋଟେ ପଦରେ କହିବି, ଗୋଟେ ସିନେମା ସଂଳାପ ନୁହେଁ ଏଇଟା, ସିନେମାର ଗୋଟେ ମାନେ ଟାଇଟଲ୍ ଗୋଟେ ଏଇଟା ଅଛି, ସବୁବେଳେ ମନେ ରଖିବେ, ସମୟ ବଡ଼ ବଳବାନ।
ଆମେ ଜାଣିଛୁ ସିଦ୍ଧାନ୍ତ ୱାନ୍ ଲାଇନ୍ର ଆନ୍ସର ଦେଇ ଖସିଯିବାକୁ ଚେଷ୍ଟା କର।
ନାଇଁ, ମୁଁ ଖସେନି କେବେ ବି କୌଣସି ଜାଗାରୁ। ମୋ ଦାୟିତ୍ୱରୁ ମୁଁ କୌଣସି ଦିନ କେବେ ବି ମୁଁ ଖସିନି।
ସମୟ କହିବ ସିଦ୍ଧାନ୍ତ ଲଢ଼ିବେ, ଟିକେଟ୍ ମିଳିବ, କ'ଣ ହବ।
ସମୟ ଉପରେ ନିର୍ଭର କରିବା ଦରକାର। ସମୟ ଆସିଲେ ଧୀରେ ଧୀରେ ପ୍ରତ୍ୟେକଟି ଜିନିଷ କ୍ଲିଅର ହେବ। ଆମମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ପ୍ରତ୍ୟେକ ଜିନିଷରେ। ଆଉ ଯେଉଁମାନେ ରାଜନୀତିରେ ଅଛନ୍ତି, ଯିଏ ବି ମୋର ରାଜନୀତିକ, ଯାହାଙ୍କୁ ମୁଁ ଭାବେ ଯେ ଯେଉଁ ଯେଉଁ ଜାଗାରୁ ମୁଁ ରାଜନୀତି ଶିଖିଲି, ଯାହାଙ୍କଠୁ ମୁଁ ଶିଖିଛି ରାଜନୀତି, ଯେଉଁ ଯେଉଁ ବ୍ୟକ୍ତି ବିଶେଷମାନଙ୍କଠୁ ମୁଁ ଶିଖିଛି, ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ସମୟ ଆଉ ଯେଉଁ କୁହାଯାଏ ଯେ ଆପଣଙ୍କ ଭିତରେ ସେଇ ପେସେନ୍ସ ରହିବା ଦରକାର। ରାଜନୀତିରେ ସେ ପେସେନ୍ସ ଆପଣଙ୍କ ଭିତରେ ରହିବା ଦରକାର। ଅଧୈର୍ଯ୍ୟ ହେଇଗଲେ ଆପଣ ରାଜନୀତି କରିପାରିବେନି। କାହିଁକି ଆପଣ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି, ଏତେ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଯଦି ନିଜେ ଧୈର୍ଯ୍ୟହରା ହେଇଯିବେ ସେଇ ଜାଗାରେ, ତାହେଲେ ଏତେ ଲୋକଙ୍କ କଥା ଆପଣ ଶୁଣିବେ କେମିତି, ତାକୁ ଉପସ୍ଥାପନ କରିବେ କେମିତି? ତେଣୁକରି ସବୁଠୁ ବଡ଼ ଜିନିଷ ମୁଁ ଭାବେ ରାଜନୀତିରେ କେବେ ଧୈର୍ଯ୍ୟହରା ହେବା କଥା ନୁହେଁ। ସମୟ ଆସେ, ସମୟ ଯାଏ, ସମୟ ଅନୁସାରେ କିଛି ଜିନିଷ ଘଟେ, କିଛି ଜିନିଷ ଘଟିପାରେନି। ଏବଂ ସବୁଠୁ ବଡ଼ ଜିନିଷ ଆମେ ଭାବୁଛେ, ଏଇଟା ମୋର ନିଜସ୍ୱ ବ୍ୟକ୍ତିଗତ ଚିନ୍ତାଧାରା ହେଇପାରେ, କିନ୍ତୁ ଦଳ ଗୋଟେ ବ୍ୟକ୍ତି ବିଶେଷକୁ ନୁହେଁ, ଦଳ ହେଉଛି ଗୋଟେ ସମୂହକୁ ନେଇକି। ତେଣୁକରି ତାର ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର।
ଇଲେକ୍ସନ ସମୟରେ ସମସ୍ତେ ଏରିଆରେ ସକ୍ରିୟ ଥାନ୍ତି। ଆମେ ଦେଖୁ ଭୁବନେଶ୍ୱରରେ ନେତାଙ୍କୁ ଆମେ ବିଲକୁଲ ପାଉନା। ସେମିତି ସିଦ୍ଧାନ୍ତ ମହାପାତ୍ର ଏରିଆରେ ପୁଣି ଯିବେ, ଫେରିବେ, ଯେମିତି କିଛି ଦିନ ପୂର୍ବରୁ ଇନଷ୍ଟ୍ରକ୍ସନ ଆସିଥିଲା, ଯାଉଥିଲେ, ବୁଲୁଥିଲେ, ଏବେ?
ନୋ ଇନଷ୍ଟ୍ରକ୍ସନ୍। ଇଏ ସବୁବେଳେ ଲାଗି ରହିଛି। ସେମିତିରେ ଭଲ ପାଇବା ସବୁବେଳେ ରହିଛି ଏବଂ ମୋର ସମ୍ପର୍କ ରାଜନୀତିକୁ କହିଲେ ଠିକ୍ ହେବନି। ହଁ, ରାଜନୀତି ଗୋଟେ ମାଧ୍ୟମ ଥିଲା ହୁଏତ ମୁଁ ଲୋକଙ୍କ ପାଖକୁ ଯିବା, ଯେଉଁ ଲୋକମାନଙ୍କ ସହିତ ବା ଯେଉଁ ଜନସାଧାରଣ ସହିତ ମୋତେ କେବେ ମିଶିବାର ସୁଯୋଗ ମିଳିପାରିନଥାନ୍ତା। ହୁଏତ ମୁଁ ଯେଉଁ ପ୍ରଫେସନରେ ଅଛି, ହୁଏତ କେବେ ସୁଟିଂକୁ ଯାଇଥିଲେ ଗୋଟେ କେଉଁ ଜାଗାକୁ ମୁଁ ଯାଇଥାନ୍ତି, କିନ୍ତୁ ଏଇ ଯେଉଁ ସମୂହ କମ୍ପ୍ଲିଟଲି ସାରା ଓଡ଼ିଶାର ଯେଉଁ ଲୋକମାନଙ୍କ ସହିତ, ଜନସାଧାରଣ ସହିତ ମିଶିବାର ମୋତେ ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସହିତ, ତାର ମାଧ୍ୟମ ଥିଲା ରାଜନୀତି। ତେଣୁକରି ମୋ ପାଖରେ ସବୁବେଳେ ସର୍ବୋପରି ହେଉଛି ଏଇ ସମ୍ପର୍କଟା।
ଆଚ୍ଛା, ଆପଣଙ୍କୁ ଯଦି ଟିକେଟ୍ ନ ମିଳେ, ପ୍ରଚାର ପାଇଁ ଡକାଯାଏ, ଆପଣ ଯିବେ, ପ୍ରଚାର କରିବେ?
ମୁଁ ସେଥିପାଇଁ କହିଲି, ଦଳର ନିର୍ଦ୍ଦେଶ କ'ଣ ଆସିବ ସେଇ ଅନୁସାରେ ହିଁ ମୁଁ କାମ କରିବି ଦଳର କର୍ମୀ ଭାବରେ। ତେଣୁକରି ସେଇଟା ସମୟ କହିବ ଯେ ଦଳର କ'ଣ ଦରକାର ଅଛି ମୋ ପାଖରେ, ମୁଁ କୁଆଡ଼େ ଯିବି କି ନ ଯିବି, କ'ଣ କରିବି କି ନ କରିବି, ସେଇଟା ଦଳର ନିଷ୍ପତ୍ତି ସେଇଟା। ତେଣୁକରି ମୁଁ ଯେତେବେଳେ 2019ରେ ବି ହେଇଥିଲା, ସେତେବେଳେ ବି ମୋ ଦଳର ନିଷ୍ପତ୍ତିକୁ ବା ଦଳର ଯିଏ ଶୀର୍ଷ ନେତୃତ୍ୱ ଥିଲେ ତାକୁ ସମ୍ମାନ ଦେଇଥିଲି ଆଣ୍ଡ ଆଜି ବି ଦେଇ ଆସୁଛି। ଏବଂ ଆଗାମୀ ଭବିଷ୍ୟତରେ ଯଦି ସେମାନେ କିଛି କ'ଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ବି ମୋର ସମ୍ମାନ।
ଆଚ୍ଛା, ଯଦି ଗୋପାଳପୁର ଏମଏଲଏ ଟିକେଟ୍ କି ଅନ୍ୟ କୌଣସି ବିଧାନସଭା କ୍ଷେତ୍ରରୁ ଏମଏଲଏ ଟିକେଟ୍ ଯଚାଯାଏ, ତାହେଲେ ଆପଣ ତ
ସେଇଟା ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ଯିଏ ଏଇଟାକୁ ତ ମୁଁ କହେନି ନିର୍ବାଚନ ଯୁଦ୍ଧ ତ ନୁହେଁ, ବଟ୍ ଆପଣ ଯଦି କଣ୍ଟେଷ୍ଟ କରିବାକୁ ଯାଉଛନ୍ତି, ମାନେ ନିର୍ବାଚନ ଲଢ଼ିବାକୁ କହୁଛନ୍ତି, ଲଢ଼ିବା ତ କେଉଁଠି ମୋତେ ଲାଗେନି ଯେ ଏଥିରେ ଲଢ଼ିବାର କ'ଣ ଅଛି ୟା ଭିତରେ। ହଁ, ତେଣୁକରି ଯେଉଁଟା ବି ଦଳର ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତିକୁ ମୋର ସମ୍ମାନ, ଏତିକି ହିଁ ମୁଁ କହିପାରିବି। ତେଣୁକରି ମୁଁ ଜାଣିନି ସେ ବିଷୟରେ ଯେ କେଉଁଠୁ ହେବ, କ'ଣ ହେବ, ହେବ କି ନ ହେବ, କି ଆଲାଇନ୍ସ ହେବ କି ଆଲାଇନ୍ସ ହେବନି। ତ ଏତେ ପ୍ରଶ୍ନର ଭିତରକୁ ମୁଁ ଏପର୍ଯ୍ୟନ୍ତ ତ ମୁଁ ଯାଇନି କି ମୁଁ ଯିବା ପାଇଁ ବି ଚାହେଁନି, କାହିଁକିନା ସେ ନିଷ୍ପତ୍ତିରେ ମୋର କୌଣସି ଭୂମିକା ନାହିଁ। ଯେଉଁମାନେ ସେ ନିଷ୍ପତ୍ତି ନେବେ, ସେମାନେ ସେ ନିଷ୍ପତ୍ତି ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି।
ନିହାତି ଭାବେ ଆପଣ ଯେଉଁ କହିଲେ ସମୟ ବଡ଼ ବଳବାନ, ସମୟ କହିବ 2024 ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ର ପୁଣି ବ୍ରହ୍ମପୁରରୁ ସାଂସଦ ଭାବେ ଲଢ଼ିବେ ନା କୌଣସି ବିଧାନସଭା କ୍ଷେତ୍ରରୁ ଲଢ଼ିବେ ନା ବିଲକୁଲ ନ ଲଢ଼ିକି ପ୍ରଚାର ପାଇଁ ଯିବେ, ଆପଣଙ୍କ ଭୂମିକା କ'ଣ ରହିବ ରାଜନେତା ହିସାବରେ 2024 ନିର୍ବାଚନରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।